ରାଜ୍ୟରେ ଆଜିଠାରୁ ଅନଲାଇନ୍ ମଦ ବିକ୍ରିକୁ ଅନୁମତି ଦିଆଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଓଲଟା ଚିତ୍ର ଆଜି ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ମଦ ଦୋକାନ ସାମ୍ନାରେ ଗ୍ରାହକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ମଦ କିଣିବା ପାଇଁ ବିଭିନ୍ନ କାଉଣ୍ଟର ସାମ୍ନାରେ ଲୋକଙ୍କର ଭିଡ଼ ଜମିଥିଲା। ସେପଟେ ଅନଲାଇନ୍ ବ୍ୟବସ୍ଥାର ବାସ୍ତବତା କ'ଣ, ସେ ନେଇ ବି ଦ୍ୱନ୍ଦ୍ୱ ଦେଖାଦେଇଛି।
ଇଏ ହେଉଛି ଅନଲାଇନ୍ ମଦ ବିକ୍ରି ପାଇଁ ସରକାର ଅନୁମତି ଦେବା ପରର ଚିତ୍ର। ବିଭିନ୍ନ ମଦ ଦୋକାନ ସାମ୍ନାରେ ଲୋକଙ୍କ ଲମ୍ବା ଲାଇନ୍। ସରକାର ଅନଲାଇନ୍ ମଦ ବିକ୍ରି ପାଇଁ ଅନୁମତି ଦେଇଥିଲେ, ହେଲେ ମଦ କିଣିବା ପାଇଁ ଦୋକାନରେ ପହଞ୍ଚି ଯାଇଥିଲେ ଗ୍ରାହକ। ଭିଡ଼ ଏତେ ହେଲା ଯେ ପୁଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଲା।
ଆମେ ଚାହୁଁଛୁ ଯେ କାଉଣ୍ଟର ଖୋଲୁ, ଲିମିଟ୍ ବାଇ ଲିମିଟ୍ ଲୋକଙ୍କ ଉପରେ, ମାନେ ଲୋକଙ୍କ ଉପରେ ଲୋକ ମଦ ଦିଆଯାଉ।
ଲୋକ କିଛି ନେଇଥିଲା, ଆମେ ଶୁଣିକିରି ଆସିଥିଲୁ। ଏବେ ଦୋକାନ ବନ୍ଦ ଅଛି। ସେ କହନ୍ତି ଆମେ ହୋମ୍ ଡେଲିଭରି କରିବା ପାଇଁ କହନ୍ତି, କିନ୍ତୁ ହୋମ୍ ଡେଲିଭରି ଅନଲାଇନ୍ ଆମେ ମଗେଇବୁ। ଯେଉଁ ମାଲିକ ରୁମ୍ରେ ଆମେ ରହୁଛୁ ଏଠି ଫ୍ଲାଟ୍ରେ, ସେଠି ଯଦି ଅନଲାଇନ୍ ମଦ ଯାଇ ପହଞ୍ଚିବ, କାଲି ସକାଳେ ମାଲିକ ଆମକୁ ବିଦା କରିଦେବେ।
କିଛି ସମୟ ପୂର୍ବରୁ ଏଠି ଲମ୍ବା ଲାଇନ୍ ଲାଗିଥିଲା ବହୁତ ଲୋକଙ୍କର। ସେମାନେ କାଉଣ୍ଟରରେ ମଦ କିଣିବା ପାଇଁ ରାସ୍ତା ଯାଏଁ ଲମ୍ବା ଲାଇନ୍ କରି ଛିଡ଼ା ହେଇଥିଲେ। କିନ୍ତୁ କିଛି ସମୟ ପୂର୍ବରୁ ପୋଲିସର PCR van ଆସିକି ଏଠି ପହଞ୍ଚିଲା ଆଉ ଘୋଷଣା କଲା କି ଯେଉଁମାନେ ଏଠି କାଉଣ୍ଟରରେ ଲାଇନ୍ କରି ଛିଡ଼ା ହେଇଛନ୍ତି, ସାମାଜିକ ଦୂରତାକୁ ମାନିନାହାନ୍ତି, ସେମାନଙ୍କୁ ପୋଲିସ ଉଠାଇ ନେବ।
ମଦ ଦୋକାନ ସାମ୍ନାରେ ଅନଲାଇନ୍ ବୁକିଂ ପାଇଁ ଦୋକାନୀ ମୋବାଇଲ ନମ୍ବର ଜାରି କରିଥିଲେ। ଆଉ ଏହି ନମ୍ବରରେ ଯୋଗାଯୋଗ କରି ଗ୍ରାହକ ସିଧା ଦୋକାନ ସାମ୍ନାରେ ପହଞ୍ଚି ଯାଇଥିଲେ।
ଅଧିକାଂଶ ଲୋକ ଚାହୁଁନାହାନ୍ତି ତାଙ୍କ ଘରକୁ ହୋମ୍ ଡେଲିଭରି ଦିଆଯାଉ। ଯେଉଁମାନେ ମନା କରୁଛନ୍ତି ଯେ ନା, ଆମ ଘରକୁ ହୋମ୍ ଡେଲିଭରି ଦିଆଯିବନି, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆପଣ ଦେଖୁଛନ୍ତି, ଆମେ ଏତିକି ସମୟ ଭିତରେ ଆପଣ ଦେଖିଲେ ଆମେ କେତେ ଜଣଙ୍କୁ ଦେଇଛୁ। ଯେଉଁମାନଙ୍କର ଅନଲାଇନ୍ ବୁକିଂ ଥିଲା ସେଇମାନଙ୍କୁ ହିଁ ଦିଆଯାଇଛି।
ନମ୍ବର 1 ଦାବି ହେଲା ଯେ ଆମର ଅଫଲାଇନ୍ ବିକିବା ପାଇଁ ଆମ ଅନୁମତି ଦିଆଯାଉ, କେବଳ ଅନଲାଇନ୍ ପ୍ଲାଟଫର୍ମରେ ବିକିପାରିବୁ ନାହିଁ।
ସେପଟେ କିଛି ଦୋକାନରେ ଅନଲାଇନ୍ ବୁକିଂ ହୋଇଥିବାରୁ ମଦ ପ୍ୟାକିଂ କରି ଦୋକାନୀ ରଖିଥିଲେ। ହେଲେ ମଦର ଡେଲିଭରିକୁ ନେଇ ଦେଖାଦେଇଥିଲା ବଡ଼ ଦ୍ୱନ୍ଦ୍ୱ।
ମୁଁ ଗୋଟେ ମଦ କାଉଣ୍ଟର ଭିତରେ ବର୍ତ୍ତମାନ ସୁଦ୍ଧା ଅଛି, ଯୋଉଠି ଆପଣ ଦେଖିପାରୁଛନ୍ତି, କ୍ୟାମେରାମ୍ୟାନ୍ ସମୀର ମୋ ସହିତ ଅଛନ୍ତି, ଦେଖେଇବେ ସବୁ ମଦ ଗୁଡ଼ିକ। ଯେଉଁମାନେ ଅର୍ଡର ଦେଇଛନ୍ତି, ଅର୍ଡର ମୁତାବିକ ସମସ୍ତ ମଦ ପାର୍ସଲ ହିସାବରେ ଏଠାରେ ମହଜୁଦ ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମଦ ଦୋକାନୀମାନେ ବର୍ତ୍ତମାନ ସୁଦ୍ଧା ହରଡ଼ଘଣାରେ ପଡ଼ିଛନ୍ତି। କେମିତି ଏଇ ମଦ ଗୁଡ଼ିକ କଷ୍ଟମରମାନଙ୍କ ପାଖରେ ପହଞ୍ଚାଇବେ, ତାହା ହେଉଛି ସେମାନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ସରକାରଙ୍କ ନିୟମ କହୁଛି, ଅନଲାଇନରେ ଗ୍ରାହକ ମଦ ପାଇଁ ବୁକିଂ କରିବେ। ଦୋକାନୀ ନିଜ ଡେଲିଭରି ବୟ କିମ୍ବା ଖାଦ୍ୟ ଯୋଗାଣକାରୀ ସଂସ୍ଥା ଜୋମାଟୋ ଓ ସ୍ୱିଗି ଦ୍ୱାରା ଗ୍ରାହକଙ୍କ ପାଖରେ ମଦ ପହଞ୍ଚାଇବେ। ହେଲେ ବଦଳି ଯାଇଥିଲା ଡେଲିଭରିର ସଂଜ୍ଞା। ଆଉ ଅନଲାଇନ ପଞ୍ଜୀକରଣ ଆଧାରରେ କାଉଣ୍ଟରରେ ମଦ ବିକ୍ରି ଚାଲିଲା। ସେପଟେ ଅନଲାଇନ ବ୍ୟବସ୍ଥାର ଜଟିଳତାକୁ ଦେଖି ଅବକାରୀ ବିଭାଗ ବି ଭିନ୍ନ ମତ ଦେଇଛି।
ଯେତେବେଳେ ଗୋଟେ ନୂଆ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଏମାନେ କଷ୍ଟମର ବି ଏୱେର ନାହାନ୍ତି ଆଉ ଗୁଡ଼ାଏ ଦିନ ବନ୍ଦ ଥିଲା, ଲୋକ ବି ପ୍ୟାନିକ୍ରେ ଥିଲେ। ସେଇ ହିସାବରେ ସବୁ କାଉଣ୍ଟର ପାଖରେ ଭିଡ଼ ଦେଖାଗଲା। ଯେଉଁଟା ଓଭର କ୍ରାଉଡେଡ଼ ଜଣାପଡ଼ିଲା, ସେ କାଉଣ୍ଟର ଯାକ ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇଛୁ।
ଅଫଲାଇନ୍ ଭଳି ଅନଲାଇନରେ ବିକ୍ରି କରିବେ ହେଲେ ଅନୁମତି ମିଳିଲା କି ଆଜି?
ହଁ, ତାଙ୍କର ଯେଉଁ ଥିଲା ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରେ ସେଇଟା ଅଛି। ସେମାନେ ଯେଉଁଠି ଫୋନ୍ରୁ ପାଇଲେ, ହ୍ୱାଟ୍ସଆପ୍ରେ ପାଇଲେ, ସେଇଟା ଗୋଟେ ରେଜିଷ୍ଟରରେ ଚଢ଼େଇବେ ଏବଂ ସେଇ ଅନୁସାରେ କିଏ ନେଲା, କ'ଣ ନେଲା, ସେଗୁଡ଼ା ଡିଟେଲ୍ସ ଲେଖିବେ। ସେଇ ଫର୍ମାଟ୍ ବି ଆମେ ଦେଇଦେଇଛୁ।
ସେପଟେ ଅନଲାଇନ ମଦ ଡେଲିଭରିରେ ବିପଦ ଥିବାର ଆଶଙ୍କା ବି ପ୍ରକାଶ କରିଛନ୍ତି ମଦ ବ୍ୟବସାୟୀ।
ଲ ଆଣ୍ଡ ସିଚୁଏସନ୍, ଆମର ଯେଉଁ ପିଲା ଯେଉଁ ଲିକର ନେଇକି ଡେଲିଭରି କରିବ, କିଛି ପ୍ରୋବ୍ଲେମ୍ କାଳେ ହେବ, କ'ଣ ହେବ କି କାଳେ କିଏ ପଇସା ଛଡ଼େଇ ନେବ କି ମଦ କିଏ ଛଡ଼େଇ ନେବ, କ'ଣ ନେବ, ସେଥିପାଇଁ ଆମେ ଜଣେଇବାକୁ ଆସିଥିଲୁ। DCP sir କହିଲେ ଆମେ ତୁମକୁ କୋଅପରେଟ୍ କରିବା, ତୁମେ ଅନଲାଇନ୍ରେ ଯେମିତି ଷ୍ଟାର୍ଟ କରୁଛ, ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ କହିଛି ସେଇ ଅନୁସାରେ ତୁମେ ଷ୍ଟାର୍ଟ କର ବିକ୍ରି।
ଏଠି ପ୍ରଶ୍ନ ଉଠୁଛି, ଅନଲାଇନ ମଦ ବିକ୍ରିର ବାସ୍ତବତା କ'ଣ? ଅନଲାଇନ ବୁକିଂ ମାଧ୍ୟମରେ ଲୋକଙ୍କ ପାଖରେ ମଦ ପହଞ୍ଚାଇବା ପାଇଁ ଭିତ୍ତିଭୂମି ରହିଛି କି? ଯଦି ଅନଲାଇନ ବୁକିଂ କରି ଗ୍ରାହକ ମଦ ଦୋକାନ ପାଖରେ ପହଞ୍ଚିଯିବେ, ତେବେ ଅନଲାଇନ ଡେଲିଭରିର ମାନେ କ'ଣ? ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସତ୍ୟଜିତ ସେନ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।